ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରହନ୍ତୁ, ଆମେ ଭଲରେ ଅଛୁ। ଆଉ ଆମର ଭିଡ଼ିଓ ଅଛି ସକାଳୁ ଷ୍ଟାର୍ଟ କର୍ମା। ସକାଳେ କାଣା କାଣା କାମ ଚାଲିଛେ ଦେଖମା ଚାଲନ୍ତୁ। ଆଉ ସକାଳୁ ସକାଳୁ ତ ଆମର ଦଦା ଗୋଟେ ଝୁରି ଆଣି ଦେଇଥିଲେ। ଝୁରି ଝୁରା ଲାଗଲେ ତାପନେ ଛୋଟ ଛୋଟ ଝୁରି ଦେସନ୍, ତାପନେ ଜାଲ ଖେଲାସନ୍ ବେଲେ। ଆଉ ବୁଡ଼ିନୁ ବୁଡ଼ିଥି ତ ଖେଲାସନ୍, ବୁଡ଼ିନୁ ଚୁରିଆ ଝୁରି ବାଗି ଦିଶୁଛେ ଏଟା ଛୋଟ ଛୋଟଟା।
ଚୁରିଆ ଝୁରିଟା ଜାଲ ଖେଲା ଚୁରିଆ ଝୁରି କେଁ ଚୁରିଆ ଝୁରି ସେନ୍ତା ଥିସି ଛୋଟ ଛୋଟଟା।
ଜାଲ ଥି ଲାଗିଛେ, ତାପନେ ସେନ୍ ବୁଡ଼ି ପାନ୍ ବଢ଼ସି ବେଲେ ଏ କାଙ୍ଗଲିଆ ଜାଲ ଗୁରା ଖେଲାସନ୍ ବେଲେ ଲାଗିଛେ ଏଟା। ଆଉ ତାପନେ ସଫା ସୁଫି କରୁଛନ୍, ଏଟା ଦେଖମା ଚାଲନ୍ତୁ।
ଏଇଟା ଚିଲାଠି ଏ।
ରେତି ଦିଆ ନା।
ଏଇଟା ଚିଲାଠି, ଏଇଟା ଫାଫଡ଼ି।
ତାର କାତିକି ଟିକେ ଟିକେ ଦେଖ।
ଏଇଟା ପାଟପନିହା, ଏଇଟା ପୁଠି ଏ, ସେରନି।
ବଢ଼ି ସେଇଟା।
ହେଲେ ଆଉ ଏଇଟା ସିଙ୍ଗି ଏ।
ଟେଙ୍ଗଡ଼ି ଏ।
ହଁ, ଟେଙ୍ଗନି ଏ ଏଇଟା। ଏଇଟା ଟେଙ୍ଗନି, ଏଇଟା ବଞ୍ଜୁ ଏ। ଆଉ ଏଇଟା ଭାଡୁଲ ଏ, ଭାଡୁଲ। କେତେ ମିକ୍ସ ଭେଜିଟେବୁଲ ଅଛି ଏଠି। ମିକ୍ସ ବାଲା ଏ, ଲେକିନ୍ ସବୁଟା ଭଲ ଲାଗ୍ସି।
ଭେଜିଟେବୁଲ ନୁହେଁ ଏଇଟା?
ହଁ, ମିକ୍ସ ଭେଜିଟେବୁଲ ଏ। ସବୁ ମିକ୍ସ ଅଛି ନା ଏଇଟା।
ଛାଡ଼ି ଯାଉଛି ନା?
ହୁଁ, ଛାଡ଼ି ଯାଉଛି। ମତେ ସବୁଥିରେ ପାଟପନିଆ ଭଲ ଲାଗ୍ସି। ଏଇଟା ପୁରା ଫ୍ରାଏ କରିଦେଇଛ ନା ତେଲ ଥି।
ଆରୁ ପାଉଡର ଦେଇକିରି।
ଆରାରୁଟ ପାଉଡର ଟିକେ ଦେଇକରି ମାନେ ଆଉ ହେନ୍ତେ ଏଇଟା ଖାଏ। ଆଉ ଏଇଟା ତୁନ ରାନ୍ଧିଲେ ଏତେ ଏଇଟା ସ୍ୱାଦ ନି କରେ, ଏଇଟା ଛାନି କରି ଖାଇବ ସ୍ୱାଦ କରସି। ତୁନ ରାନ୍ଧିଲେ ଟିକେ ମଜା ନି ଲାଗେ। ଚୁରିଆ ଝୁରିଟେ ତୁନ ରାନ୍ଧିଲେ ଭଲ ଲାଗ୍ସି। ବେସର ଫେସର ଦେଇକି ରାନ୍ଧିଲେ ଏଇଟା ଟିକେ ଏତେ ମଜା ନି ଲାଗେ।
ଚୁରିଆ ଝୁରି ନି ମିଳିଲା ଏଥର ନା?
ନି ମିଳିଲା ଗୋ, ହେଟା ମିଲବା କେ। ସେ ସଫା କରବା ପଡ଼ବା ଟିକେ ତାର ପୁଟକେ। ଏଟା ସେ ଫାଫଡ଼ି ଏ। ବର୍ଷା।
ପିଟି ଦେଇଛି କେଁ? ଏ ନ ଚାଙ୍ଗା ଫ୍ରେଶ ଝୁରି ଆଉ। ପୁରା ଚାଙ୍ଗା ଚାଙ୍ଗା ଦିଶୁଛେ ସବୁ ଦେଖବାର୍ ନିକେ।
ଇଥର ଫାଫଡ଼ି ଝୁରି ନି ଲାଗଲା। ଏଇଟା ଡଣ୍ଡେଲ ଗୁଟିଆ ଲେଖା ଲାଗ୍ସି କି କାଣା? ସେରନିଟିଏ, ସେରନି ଛୁଆ ଏଇଟା। ସେରନା ଏ। ଡଣ୍ଡଲୁଟା ଲମ୍ବା ଲମ୍ବାଟା ଥିସି। ଆଉ ଏଇଟା ପୁଠି ଏ।
ଏଟା ଦେଖୁନ୍, ସକାଲୁ ସକାଲୁ ଆମର ହନୁ ପଲେଇ ଆଲାନ ଫେରି ଘାଏ, ଏନ୍ତା ଘର ଉପରେ କୁଦୁଛେ ଦେଖୁନ୍। ଆଉ ଏଇଟା ସବୁ ବାହାର ବଂଶାକେ ଚାତର କରବାର୍ ଲାଗି ଏଇଟା ପଲେଇଲେନ। ରାତି ବି ଥିଲେ ଗଛ ଉପରେ ଶୋଇଥିଲେ, ଆଉ ସକାଲୁ ସକାଲୁ ଉଠିଲେ, ଆଉ ଏଇଟା ପାଲା କରି ବସଲେନ। ଆଉ ତାକର୍ ଲାଗି ତ ହଲାଖେ ଥାଇଗଲୁନ ଆମେ, ବାହାରର ବାହାର ବଂଶା ଟିକେ ନି ବଚବାର୍। ଆମର୍ ଘରର ଫଟୋ ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ। ଆଉ ଏଇଟା ତ ଯେନ୍ ମା ପଥର କାଥି ଦେଉଥିଲି, ଏଇଟା ପଥର କାଥି ବର୍ଷା ଲାଗି ବନ୍ଦ ହେଇଗଲା। ଏତ୍କି ଟେକିକିରି ଥୁଇ ଦେଇଛେଁ ଏଇଟା। ଏଟାକେ ଜରି ଢାପି ଦେଇଛେଁ, ବର୍ଷା ଥି ପାନି ଭିଜି ଭିଜି ପଲଉଛେ, ମାଟି ଦେଇକିରି କରାହେଇଥିଲା ବୋଲି ଉହୁଲି ଯିବା ବୋଲି ଦିଆ ହେଇଥିଲା ଏଇଟା। ଆଉ ହନୁଗୁରା ତ ନି କହ, ଯେନ୍ ବତିରା କାମ କରୁଛନ୍ ଯେ, ହନୁଗୁରା ତ ପୁରା ବାଏର୍ର ଧୈର୍ଯ୍ୟ ଉଡ଼େଇ ଦେଲେନ। ସବୁ ଗଛ ଖୁଟ ଡାହିଁ ପକରିଆ ସବୁ ଭଙ୍ଗେଇ ଦଉଛନ୍। ଆଉ ଝୁଲଙ୍ଗା ଜହ୍ନି ଯେନ୍ ଅଛେ କଅଁଲି କଅଁଲିଟା ଗୁରା ନା ସବୁ ପାର୍ କରିଦେଲେନ। ଖାଇସନ୍ ତ ଖାଇସନ୍, ପୁରା ଡିର୍କେ ଘିଚି ଦେସନ୍ ଯେ ସବୁ ଛିଡ଼ି ଯାଏସି ବେଲେ ଆଉ କାଣା ଫେରି ହେବା ଦୁବାରା। ହନୁକେ ଖେଦିଛେଁ, ଫେରି ସେ ଗଛେ ଗୁରା ଅଛନ୍, ସେ ଦି ବୁଲାବୁଲି କରୁଛନ୍ ସେଇଟା। ଆଉ ସକାଲର କାମ କାଣା, ଏଇଟା ଟିକେ ଲଟା ଲଟୁ ଯେନ୍ ହେଇଛେ ବାହାର୍ ତରା ତରା। ଏଇ ଗଛ ତ ମୁଇଁ ଆଣିଥିଲି, ଜଗେଇଛେଁ ଫୁଲ୍ ଗଛ ଗୁରା କେତେଟା ଦେଖୁନ୍। ଆଉ ସେହେନେ ଫୁଲ୍ ଗଛ ଯେନ୍ ଅଛେ ଦିଶୁଛେ, ହେଟା ଫୁଲ୍ ଗଛର ଲଟା ଟିକେ କାମ କର୍ମା ଏଛେନ୍। ଗୋଟେ କଡି ଜଣେ ବେକି ଆଣିଥିଲେ, କଡି କେତେ ଲେଖା ପଚରାମା ଯାଉଁ। କେନୁ ଆଉଛ ତମେ ଏଇଟା?
ଭଉଁରକୁଲ ଆଜ୍ଞା। ଭଉଁରକୁଲ ବୋଲେ ଯାଇଛେ ଭାଇ, ବାଘମୁଡ଼ା ଆଗେ।
ହଁ, ଆମର ବାଘମୁଡ଼ା କଂସ ଯାତ୍ରା ସରଲା କେ ଯେଟା।
ହଁ। ପୁରା ସବୁ ରଖିବେ।
କହେସନ୍ ବି ତୋର୍ ପରା ଲୁକେ ଭେଟଲେ। କଡି ନା ନୁକା ବାବୁ ହେଣ୍ଡୁଆ କଡି ବୋଲି। ର ଟିକେ ହେଣ୍ଡୁଆଟା ନି ବାହାରେ ତ ବାହାରଲା ନୁ ଯେ ଖରା ନାଇଁ କରବାର୍ ନା।
ଶୁଖାବାର୍ ଲାଗି ଟିକେ।
ହଁ।
ଫରଫରିଆ ଟିକେ ନି ହେବା
ହଁ ବେ। ତାର୍ ମାନେ ବର୍ଷେ ଯେନ୍ତା ହେଣ୍ଡୁଆ କଡି ରହେବାର୍ କେ।
ରହେବାର୍ ଯେ କି, ହଁ, ଠିକ୍ କହୁଛ।
ହେଲେ ଭରସନ୍ ତ ଲୋକମାନେ ଦେଇକେ କହେସନ୍ ଯେ। ସବେ କହେସନ୍ ବାଟେ ବାଟେ ରଖିଲେ। ବାବୁରେ ଯାଇକି କଡି କୁଟା ପହୁଞ୍ଚାଉ ବୋଲସନ୍।
କେଜି 100 ଟଙ୍କା କହିଲେ ବେଲେ ଆମେ ଅଧା କେଜି ମାଗୁଛୁଁ ଏଟା, ଅଧା କେଜି ଜୁକୁଛନ୍ ତାପନେ ଏଟା। ଆଉ କଡି ଟିକେ ନି ରଖଲେ ତ ଖଟା ବନାବାର୍ ଲାଗି, ଆମିଲା ବନାବାର୍ ଲାଗି ନି କାମ୍ ବାଜେ, ହେଥିର୍ଲାଗି କଡି ଟିକେ ରଖସୁଁ ଆମେ ସବୁ ବର୍ଷେ। ଆମେ ଏଇଟା ବନ୍ଧବାହାଲ ଟିକେ ଫେର୍ ବାହାରମୁ। ବନ୍ଧବାହାଲ ଆମର୍ ଫେର୍ ସେ ସୌମ୍ୟା ଲାଗି ସାର୍ଟ, ତାର୍ ଲାଗି କୁର୍ତ୍ତା, ଡ୍ରେସ୍ ଗୁଟେ ଆନବାର୍ ଅଛି। ବୋଇଲେ ସେ ସାଇ ଦୁକାନ୍କେ ଆମେ ପହଞ୍ଚିଲୁ ନ। ଏଇଟା ବନ୍ଧବାହାଲର ସାଇ ଡ୍ରେସେସ୍ ବୋଲି ଗୁଟେ ଦୁକାନଟେ ଅଛି। ମିଡ଼ିୟମ୍ ଲୋକମାନଙ୍କର, ତାର୍ ମାନେ ଲୋ ମିଡ଼ିୟମ୍ର ଲୋକମାନଙ୍କର ଲାଗି ଫେମସ୍ ଦୁକାନ ଏଇଟା। ବହୁତ ବଢ଼ିଆ, ଲୋକମାନେ ବହୁତ ଭିଡ଼ ଅଛନ୍ ବି, ବହୁତ ବଢ଼ିଆ ଲୋକମାନେ ବ୍ୟବହାର ଦେସନ୍। ଆଉ ଆମର୍ ସୌମ୍ୟା ତ ବଛା ବଛି କରୁଛେ, ତାକେ ପସନ୍ଦ ନି ଲାଗବାର୍ କେନ୍ଟା ବି। କେନ୍ଟା ଘିନବା ଯେ କିଏ ଜାନିଛେ, କାଣା ଘିନବା ଯେ କିଏ ଜାନିଛେ।
ଏଇଟା।
ସବୁବେଲେ ଆମେ ସୌମ୍ୟା ଲାଗି ଇନକେ ହିଁ ଆଏସୁଁ ଆଉ ଇନେ ହିଁ ଆମର୍ କିନା ବିକନା ଚାଲସି। ଦୁକାନ ବାଲା ଉଧାର ବି କହିଲେ କିଛି କିଛି ଦେସି, ମନା ନି କରେ। ଆଉ ଆମେ ତ ବହୁତ ଦିନ ଏଇଟା ଆମର୍ ସୌମ୍ୟା ଫେର୍ ଗୁଟେ ଟ୍ରାଏଲ୍ ରୁମ୍କେ ଯାଇଥିଲା, ଦେଖିକିରି ଆଇଲା ବେଲେ ଟ୍ରାଏଲ୍ ରୁମ୍ ନେ ତ ମ୍ୟାଚ୍ ନି ଖାଇଲା ଯେ ଫେରି ଆସିକିରି ଫେରି ଅଲଗାଟା ବାଛୁଛି ଘିନବାର୍ ଲାଗି।
ଏଇଟା।
ଦୁଇ ମା ଝି ଦୁକାନକେ ତ ଆବରି ଚାବରି କରି ଘିନି ପକାସନ୍ ଗଲାନ। ଆଉ ମୁଇଁ କାଁ କରମି, ବେଡ଼ା ବାଗେ ଠିଆ ହେଇଥିସି ତରା ପଟିଆ। ଆମର୍ ସୌମ୍ୟା ମହା ବାନସି, କାଁ କରବ କହ, ଘିନବାର୍ ଲାଗି ମହା ବାନସି ତାକେ। ଲାଷ୍ଟ ଥି ଦେଖସି, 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 ଦେଖସି ଆଉ ଲାଷ୍ଟ ଥି ଯେନ୍ଟା ହେଲେ ଗୁଟେ ପସନ୍ଦ କରସି, ଆନସି। ଫେରି ତ ନି ଆସେ, କେବେ ବି ଫେରେ ନୁହେଁ। ତାପରେ ଗୁଟେ ଚଏସ୍ କଲା ଆଉ ବିଲ୍ କାଉଣ୍ଟର ନିକେ ଆମେ ପଲେଇ ଆଇଲୁନ। ଆଉ ବିଲ୍ କରିକିରି ଫେର୍ ଘରକେ ଯିମୁ ଆମେ ଏଛେନ୍। ଏଟା ଆମେ ଘରକେ ପହଞ୍ଚି ଗଲୁନ। ଆମର୍ ସନ୍ଧ୍ୟା ବେଲର୍ ଭିଡ଼ିଓ ଏଇଟା। ଆଉ ସକାଲେ ତ ଟାଇମ୍ ନି ପାଇନୁ, ଦୁକାନ ଯାଇଥିନୁ ଯେ। ଆଉ ସାମାନ ସୌମ୍ୟାର କୁର୍ତ୍ତା ଆନବାର୍ ଲାଗି ତ କେତେ ଟାଇମ୍ ହେଇଗଲା, ଆଉ ଆସିକିରି ଖାଇଲା ଟାଇମ୍ ତ କିଛି କରି ନି ପାରନୁ। 2-2:30 ହେଇଗଲା। 2-2:30 ନୁ ଫେରି ଆଉ କିଛି କରିନି ହେଲା ବେଲେ ସେ ସକାଲର୍ ଝୁରିଟା ଯେନ୍ ଥିଲା, ଫେର୍ ଇଟା ଝୁରିଟା ରଖା ହେଇକିରି ଏଇଟା ଛନା ହଉଛେ ଏଛେନ୍। ଏଛେନ୍ ଛନା ହେବା। ଫେରି ଆଉ ଜଣକର୍ ଫେରି ଆମର୍ ସେ ପିଲା କହେଲା ଯେ ମାଂସ ମାରିଛୁଁ ଅମକା ନାଇଁ କହେଲା, ମାଂସ ମାରିଛୁଁ ବୋଇଲେ ସେ ମାଂସ ବି ଆନିଦେଇଛେ ଏଇଟା। ମାଂସ, ଖସି ମାଂସ ଆନିଛେ। ଫେର୍ ଇଟା କେତେବେଲେ ଖାଏମୁ, ରାନ୍ଧମୁ? ଯଦି ଖାଇ ନି ପାରଲୁ ବୋଇଲେ କାଲି ସୋମବାର ହେଇଗଲା, ଫେର୍ ଅସୁବିଧା ହେଇଯିବା, ହେଥିର୍ଲାଗି ତ ଫେର୍ ଇଟା
ମୁଁ ତ ଖାଇନି ଆଉ ଆନି ଦେଇଛେ, କାଁ
ରଖବାର୍ ଲାଗି ପଡ଼ବା, ଅଲଗା ଦିନେ ଖାଇବାର୍ ଲାଗି ପଡ଼ବା। କେନ୍ତା ବୋଇଲେ ଗାଁ ପରାଟା ମାରଲାଟା ଟିକେ ଭଲ୍ ଲାଗ୍ସି ତ, ଆମର୍ ଦୁକାନର୍ ଫୁକାନର୍ଟା ଖାଇଲେ ଟିକେ ମଜା ନି ଆସେ, ଆଉ ଗାଁ ପରାଟା ତ ମସ୍ତ ଲାଗ୍ସି, ହେଥିର୍ଲାଗି ମନା କରି ନି ପାରଲୁ। ମସ୍ତ ଛନା ଚାଲିଛେ ଏଇଟା, ହେଇଗଲା ନା ଏଟା?
ଆଉ ଥରେ ହେବା।
ତେଲ୍ ପଡ଼ବା। ଆଉ ଅଛେ ନା ଫେର୍?
ଆଉ ଥରେ ହେବ।
ହେଇଗଲା, ସରିଗଲା।
କର୍ଣ୍ଣଫ୍ଲୋର୍ ଦିଆହେଇଛି, ଛନା ହେଇଛି, ଖାଇଦେମା ହେନ୍ତା ନା ଗୋଟେ।
କର୍ଣ୍ଣଫ୍ଲୋର୍ ଦିଆହେଇଛି ଏଥି।
ଓ ତ ଏନ୍ତା ଖାଇଦେମା ଏଇଟା। ଆଉ ଏଇଟା କାଣା ରାନ୍ଧବ ତୁଇ ବାଡ଼ି ଖାଇଦେବ।
କର୍ଣ୍ଣଫ୍ଲୋର୍ ଆଉ ମିର୍ଚା ଗୁଣ୍ଡ ଦିଆହେଇছে, ମସଲା ମସଲି ଦିଆହେଇছে।
ହଳଦୀ ନୁନ୍ ଦିଆହେଇছে।
ହଳଦୀ ନୁନ୍ ଦିଆହେଇছে, ଟିକେ ଦିଆହେଇছে, ଭଲ୍ ଲାଗ୍ବା ଯେନ୍ତା ଟେଷ୍ଟ ଲାଗ୍ବା ଆଉ କାଣା ନାଇଁ।
ହେନ୍ତା ଖାଇଦେମା ଏଇଟା ଆଉ କାଣା। ହେଥିର୍ଲାଗି କର୍ଣ୍ଣଫ୍ଲୋର୍ ହେନ୍ତା ଦିଆହେଇଛେ ଖାଇବାର୍ ଲାଗି, ରାନ୍ଧବାର୍ ଲାଗି ହେଲେ ସୋଜ୍ ଭାଜିଥିଲେ ରାନ୍ଧିଥିତା। ଖାଇବାର୍ ଲାଗି ବୋଲେ।
ଭଲ୍ ଲାଗୁଛି ନା? ହୁଁ।
ଆମର୍ ଝୁରି ଖାନା ତ ସରିଗଲା ଏଛେନ୍, ଆଉ ଫେରି ମାଂସ ରନ୍ଧା ହେବା ଏଛେନ୍। ଆଉ ମାଂସ ରନ୍ଧା ହଉଛେ, ସେଟା ବି ଖାଇମୁ କାଣା କର୍ମୁ ବିଚାର ନୁହେଁ କର୍ମୁ ଆମେ ଏଛେନ୍ ଯାଇକିରି। କାଲି ସୋମବାର ବୋଲେ ଅସୁବିଧା ହେବା। ଆଉ ଏତ୍କିରେ ଭିଡ଼ିଓ ଆମର୍ ଲାଷ୍ଟ କର୍ମୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁଁ ଯେ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ।
ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ପ୍ଲିଜ୍।
ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆମ ଚ୍ୟାନେଲ୍କେ।
ଆଉ ଏତ୍କିରେ ଆମର ଭିଡ଼ିଓ ଲାଷ୍ଟ କରୁଛୁଁ। Good night.